ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏମିତି ଅନେକ ମା ଭଉଣୀ ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତି ଯେ ଗୁରୁଜୀ, ଆମେ ଆମ ସ୍ୱାମୀଙ୍କ କାରଣରୁ ବହୁତ ଦୁଃଖରେ ଅଛୁ, ଆମ ସ୍ୱାମୀ ଆମ କଥାକୁ ଜମା ବି ଶୁଣୁନାହାନ୍ତି। ଆଉ ଏମିତି ବି ଅନେକ ମା ଅଛନ୍ତି ଯେଉଁମାନଙ୍କ ଦୁଃଖକୁ ଏ ଭିଡ଼ିଓରେ କହିବା ମଧ୍ୟ ସମ୍ଭବ ନୁହେଁ। ଏମିତିକା କମେଣ୍ଟକୁ ପଢ଼ିବା ପରେ ମନ ଖୁବ୍ ଦୁଃଖରେ ଭରିଯାଏ। ଏ କମେଣ୍ଟର ଉତ୍ତର ଦେବାକୁ ମଧ୍ୟ ହାତ ଯାଏ ନା। ସତ କହିବାକୁ ଗଲେ କମେଣ୍ଟ ଗୁଡ଼ିକର ଉତ୍ତର ଦେବାକୁ ଖୁବ୍ ଭୟ ଲାଗେ, କାହିଁକିନା କମେଣ୍ଟ ଏବଂ କମେଣ୍ଟରେ ଯେଉଁ ଉତ୍ତର ଦେବୁ ତାକୁ ତାଙ୍କ ସ୍ୱାମୀ ଦେଖିବା ପରେ ହୁଏତ ସମସ୍ୟା ଗୁଡ଼ିକ ଅଧିକ ମଧ୍ୟ ବଢ଼ିଯାଇପାରେ। ତା ଛଡ଼ା ଏମିତି ବି ଅନେକ ଭଉଣୀ ଅଛନ୍ତି ଯେଉଁମାନେ ଆମକୁ ପ୍ରଶ୍ନ କରନ୍ତି ଯେ ଗୁରୁଜୀ, ନିଜ ସ୍ୱାମୀକୁ ବଶରେ କରିବା ପାଇଁ ଆପଣ କିଛି ସହଜ ଉପାୟ ବତାନ୍ତୁ। ଆପଣ ବତାଉଥିବା ଉପାୟ ଗୁଡ଼ିକ ସହଜ ହୋଇଥିଲେ ବି ସେଗୁଡ଼ିକୁ ବି କରିବା ଆମ ପକ୍ଷରେ ସମ୍ଭବ ନୁହଁ। ଆଜି ଆମେ ସେହି ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଏପରି ଗୋଟେ ଉପାୟ କହିବୁ ଯାହା ସେମାନେ ଖୁବ୍ ସହଜରେ କରିପାରିବେ। ଏ ଉପାୟକୁ ସେମାନେ ସେମାନଙ୍କ କାମ ହିସାବରେ ପ୍ରତିଦିନ କରନ୍ତି। ଏ ଉପାୟ କରିବା ସେମାନଙ୍କ ପାଇଁ ଜମା ବି ଅସମ୍ଭବ ନୁହେଁ। ଏ ସରଳ ଉପାୟଟିକୁ କରି ଆପଣ ଆପଣଙ୍କ ସ୍ୱାମୀକୁ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ଉପାୟକୁ କରିସାରିବା ପରେ ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବାକୁ ଲାଗିବେ। ତେବେ ଉପାୟ କରିବା ପାଇଁ ଆପଣଙ୍କୁ ନା କୌଣସି ମନ୍ତ୍ର କିମ୍ବା ଏପରି କୌଣସି ବି କାମ କରିବାକୁ ପଡ଼ିବନି ଯେଉଁଥିରେ ଆପଣଙ୍କୁ ଅପରାଧ ବୋଧ ହେବ। ତେବେ ଉପାୟଟି କ'ଣ ତାକୁ ଖୁବ୍ ମନ ଦେଇକି ଶୁଣନ୍ତୁ ଏବଂ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଉପାୟ କରିବା ପାଇଁ ଆପଣ କ'ଣ କରିବେ ନା ନିଜ ପାଦର ଜୋତା କିମ୍ବା ପାଦର ବେଡ଼ିକୁ ଆଣିବେ। ଯଦି ବା ଆମ ଓଡ଼ିଶାରେ ବେଡ଼ି ପିନ୍ଧିବାର ପରମ୍ପରା ନାହିଁ, ତେଣୁ ଆପଣ କେବଳ ନିଜ ପାଦର ଜୋତାକୁ ହିଁ ବ୍ୟବହାର କରିବେ। ଆପଣ କ'ଣ କରିବେ ନା ନିଜ ବାମ ପାଦର ଜୋତାକୁ ନେବେ ଏବଂ ଜୋତାକୁ ଓଜନ କରି ଠିକ୍ ସେହି ଓଜନର ଅଟାକୁ ନେବେ। କେବଳ ଏତିକି ଧ୍ୟାନ ରଖିବେ ଯେପରି ଜୋତା ଓଜନର ବରାବର ଅଟା ନେବେ, ଜୋତା ଓଜନ ଠାରୁ ସାମାନ୍ୟ କମ୍ କିମ୍ବା ଟିକେ ବି ଅଧିକ ନେବେ ନାହିଁ। ଆପଣ ସେ ଅଟାକୁ ନେଇ ଅଟାରେ ବରାବର 4ଟି ରୁଟିକୁ ତିଆରି କରିବେ ଆଉ ସେ ରୁଟି ଗୁଡ଼ିକୁ କେବଳ ନିଜ ସ୍ୱାମୀକୁ ହିଁ ଖାଇବାକୁ ଦେବେ। ତେବେ ହଁ, ଆଉ ଗୋଟେ କଥା, ଏ କାମ ଗୁଡ଼ିକୁ କେବଳ ଆପଣ ରବିବାର କିମ୍ବା ମଙ୍ଗଳବାର ଦିନ ହିଁ କରିବେ। ଏ ଦୁଇ ବାର ଛଡ଼ା ଆଉ କୌଣସି ବାର ଏ କାମକୁ ଜମା ବି କରିବେ ନାହିଁ। ଆପଣ କେବଳ ଏତିକି କରିସାରିବା ପରେ ଆପଣ ଦେଖିବେ ଆପଣଙ୍କ ସ୍ୱାମୀ ଆପଣଙ୍କ ବଶରେ ହୋଇଯାଇଥିବ। ଆପଣ ଯାହା ବି କହିବେ ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍ୱାମୀକୁ ବଶରେ କରିବା ପାଇଁ ଏ ସହଜ ଉପାୟଟିକୁ ନିଶ୍ଚୟ କରନ୍ତୁ ଏବଂ ଏ ଉପାୟକୁ କରିସାରିବା ପରେ ଉପାୟର ପ୍ରଭାବ କ'ଣ ପଡ଼ିଲା ତାକୁ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ କୌଣସି ସମ୍ପର୍କ ଏହିଭଳି ସମସ୍ୟା ଦେଇ ଗତି କରୁଛନ୍ତି ତେବେ ଏ ଭିଡ଼ିଓଟିକୁ ତାଙ୍କୁ ନିଶ୍ଚୟ ସେୟାର କରନ୍ତୁ।